ଦେଖନ୍ତୁ, ୱିନ୍ ହେଇଗଲେ।
2 ଲକ୍ଷ ହେଇଥିଲେ ଆଜି ପାର୍ଟି।
ସାଙ୍ଗେ 2 ଲକ୍ଷ ଦେଇଥିଲେ।
ପୁରୀ ପାର୍ଟି ଦେବେ।
ସେ ପାର୍ଟି ଦେବେ କମ୍ପଲସରି।
2 ଲକ୍ଷ।
ସିଙ୍ଗଡ଼ା 20 ଟଙ୍କା ଆଠଟା, ବହୁତ ଶସ୍ତାରେ ମିଳୁଛି।
78 Yognagari Rishikesh Puri Utkal Express.
ଦେଖନ୍ତୁ, ଏଇ ପିଲାଟା କେମିତି ଗାଧେଇକି ମାନେ କେମିତି ଥଣ୍ଡାରେ ହେଇଯାଉଛି। ଦେଖନ୍ତୁ, ଏখানে ମେକଅପ୍ ହଉଛି। ତାଙ୍କର ପ୍ରକୃତ ରୂପଟା ଦେଖ। ସେ କାହା ପ୍ରକୃତ ରୂପ ଦେଖନ୍ତିନି, କିନ୍ତୁ ଆଜି ମୁଁ ତମକୁ ଦେଖିବାକୁ ଯାଉଛି। ସବୁ ହଉଛି ତାଙ୍କର ଏଇ ମେକଅପ୍ର କମାଲ। ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ରେଡ଼ି ମାନେ ବଢ଼ା ହେଇଗଲା। ଦେଖନ୍ତୁ, ଏ ଖାଇବାର ମିଲ୍ର ପୁରା ରେଟ୍ ହେଉଛି ମାତ୍ର 100 ଟଙ୍କା। ମାନେ ଦେଖନ୍ତୁ କ'ଣ ଅଛି ଏଥିରେ। ତ ହଉ ପଛେ କଥା। ଦେଖ, ଲୋକ ଦେଖ, ଲୋକ ଦେଖ।
କଣ ଏଇ କଣ ସଖତ ଆମର ଫଟୋ ଲୋକ।
ଦେଖନ୍ତୁ, ଏକର ଲହଡ଼ି କିଭଳି ଟାଇପ୍ର ଆସୁଛି।
Hello, hi friends, welcome back to my channel. ମୁଁ ଅମିତ, ତମକୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 5ଟା ହେଲାଣି। ତ ଆଜି ଟିକେ ପୁରୀ ଯିବାର ଅଛି। ତ ବର୍ତ୍ତମାନ ଉଠିଲି, ଟିକେ ନା ଫ୍ରେଶ୍ ହେଇଯିବା। ତ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଟୋଟାଲି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ବ୍ଲଗ୍ ଭିଡ଼ିଓଟା ଦେଖନ୍ତୁ। ତ ମୁଁ ଏବେ ରହିଲି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ତ ବର୍ତ୍ତମାନ ମୋର ଗୋଟେ ସାଙ୍ଗକୁ ଆଣିବାକୁ ଯିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଙ୍ଗମାନେ ବାହାରି ଗଲୁ। ତ ବର୍ତ୍ତମାନ ଟିକେ ଷ୍ଟେସନ ଟିକେ ଯିବା, ତ ତାପରେ ଦେଖା ହବା। ତ ଚାଲ।
Hello guys, going to Puri.
ବର୍ତ୍ତମାନ ମାନେ ଅଧା ପହଞ୍ଚି ଗଲୁଣୁ। ତ ଷ୍ଟେସନରେ ଏଠି ଅଳ୍ପ ବାଟ ରହିଲା। ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଯାଇକି ପହଞ୍ଚିବା, ନହେଲେ ଟ୍ରେନ୍ ମିସ୍ ହେଇଯିବ। ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଷ୍ଟେସନଟି ପହଞ୍ଚିଗଲୁ। ଆମେ ଆସିଗଲୁ 3 ଆସି ଯାଇଥିଲୁ। ଏଠି ଆମର 2 ଜଣ ସାଙ୍ଗ ଥିଲେ, ତ ଦେଖିପାରୁଥିବେ 3, ଆମେ ଆସି ଯାଇଥିଲୁ 2, ଏ 3 ଥିଲେ।
କ୍ୟାମେରା ଭାଇରସ ଥିଲା, ଜାଣିଛ ନାଇଁ?
ବର୍ତ୍ତମାନ ଆମେ ଦେଖ ସାଙ୍ଗମାନେ ସବୁ ବସିଗଲୁ, ଟ୍ରେନ୍ ଭିତରେ ବସିଗଲୁ।
ହାଏ।
ଦେଖନ୍ତୁ ଏଇ ପିଲାଟିକୁ, ଇଟି ଜସ୍ୱିନ। ତ ବର୍ତ୍ତମାନ ବାହାରିବା।
ତାଙ୍କ ବିଚିତ୍ର ଲଣ୍ଡନ ଫେରନ୍ତା ହିରୋ।
ଭଦ୍ରବାଳାକୁ ଟିକେ ଦେଖନ୍ତୁ। ଦେଖନ୍ତୁ ଟିକେ ତାଙ୍କ ଫେସ୍କୁ ଦେଖନ୍ତୁ। ରେଡି ହେଲା ହେଲା ଆଉ। ମୂଳି ମୂଳି ମୂଳି।
ଆଖି ନୀଳ ସାଗର।
ସୁନ୍ଦରୀ ପିଲା। ନଥିବେ।
ପ୍ରେମର ସହର, ପ୍ରେମର ସହରେ। ଇଏ କଣ?
ବାଇଆ ଭଳିଆ ବୁଲୁଛି ଗୀତ।
ବାଇଆ ନୁହଁ, କିଛି ଖୁସି।
ଏନ୍ଜୟମେଣ୍ଟ।
ଚକୋଲେଟ ଦେ।
ଖୁସି ଲାଗିବ ନା ନ?
ସେ ଖାଇଲେ ତ ଜରି ପକେଇଲୁ।
6ଟା ଦେଖୁନୁ।
ଆଣିଛି ତ ଯାଇ ଦୋକାନ ଉଠେଇ ଦବ କଣ।
ଦେଖନ୍ତୁ, ଆମର ଟ୍ରେନ୍ ଭିତରେ କ୍ୟାରମ ଖେଳ ଚାଲିଛି।
ଲକ୍ଷେ ଟଙ୍କା।
100 କେର ଗୋଟେ ମ୍ୟାଚ୍ ପଡିଛି।
ପୁଣି ରୋମିରେ ଲକ୍ଷେ ଟଙ୍କା ପଡ଼ିଛି।
ଆମର ସାଙ୍ଗ ହେଲେ
ପଇସା।
I am Pupu.
Ready. ତାପରେ ଆଉ କଣ ଜାଣିଛ ତାଙ୍କ ବିଷୟରେ?
ଲଣ୍ଡନ।
ସେ ବହୁତ ବଡ଼ ବଡ଼ ଘଟରେ ବସିକି ବହୁତ ଗୋଟିଏ କାମରେ ନୁହଁ।
ଦେଖନ୍ତୁ, ଇଏ ହଉଛି ତାଙ୍କର ଫ୍ୟାନ୍। ସେ କହୁଛନ୍ତି ଏସି ଭଳିଆ ପବନ ଦଉଛି।
ଏରେ କଣ ଲାଗିଲା ତମ ଘରେ? ଇଆଡ଼େ ଦେଖା।
ଦେଖନ୍ତୁ, ୱିନ୍ ହେଇଗଲେ।
2 ଲକ୍ଷ ହେଇଥିଲେ ଆଜି ପାର୍ଟି।
ସାଙ୍ଗେ ସାଙ୍ଗେ 2 ଲକ୍ଷ ଦେଇଥିଲେ।
ପୁରୀ ପାର୍ଟି ଦେବେ।
ସେ ପାର୍ଟି ଦେବେ କମ୍ପଲସରି।
2 ଲକ୍ଷ ଏଇଠି ବସି ବସି 2 ଲକ୍ଷ ଜିତିଗଲେ।
ତାଙ୍କ ମୁହଁର ହସ ଦେଖି ଆପଣ ଜାଣିପାରୁଥିବେ।
ବାପା ଏମିତି ରୋଜଗାର କଲେ ଦମ୍ପତିରେ ଥରର ପାଞ୍ଚଟା ଲାଇନ୍ ଲଗେଇବେ।
ଦେଖନ୍ତୁ। ହଁ।
ହସ ଦେଖିଲେ
ଇଏ ତାଙ୍କର ହେଟର୍ସ ଥିଲେ, କିନ୍ତୁ ଇଏ ଜିତିଲେ ବୋଲି ତାଙ୍କ ମୁହଁ ଦେଖନ୍ତୁ କେମିତିଆ।
ଅବିକା କିଣା ହେଲା ସିଙ୍ଗଡ଼ା, 20 ଟଙ୍କା ଆଠଟା, ବହୁତ ଶସ୍ତାରେ ମିଳୁଛି, ସେଥିପାଇଁ ଆମେ ଖାଇଲୁ। ନହେଲେ ଆମ ଘରେ ମନା କରିଛନ୍ତି କି ଖାଇବୁନି ବାହାରୁ କିଛି ଏମିତି। ଇଏ ପଇସା ଦେଇ ଦେଲାନି, ସେଥିପାଇଁ ଆମେ ସର୍ଚ୍ଚ କରିକି ଖାଇଲୁ ଭାଇ ଭାଇ ଡାକିକି।
ରାହୁଲ କି ନାହିଁ, ସେମାନେ ଖାଉଛନ୍ତି।
ଲଣ୍ଡନ ତାକୁ ଦିଆହଉଛି, ଖାଉନି, କଣ କହୁଛି।
ବର୍ତ୍ତମାନ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ, ପୁରୀ ଷ୍ଟେସନରେ। ତ ଦେଖିପାରୁଥିବେ, ଲୋକ ବି ସବୁ ଯାଉଛନ୍ତି। ତ ଚାଲନ୍ତୁ, ଏବେ ମନ୍ଦିରକୁ ଯିବା।
ଆଜ୍ଞା, ସାଙ୍ଗଟା ଆମର।
ଉତ୍କଳ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
कृपया ध्यान दें, गाड़ी संख्या 18478 योग नगरी ऋषिकेश पुरी उत्कल एक्सप्रेस प्लेटफॉर्म नंबर 3 पर थोड़ी ही देर में
ତ ଦେଖିପାରୁଥିବେ କେତେ ଲୋକ ବି ଯାଉଛନ୍ତି।
Train number 18478 Yog Nagari Rishikesh Puri Utkal Express will arrive shortly.
ତ ଆମେ ବର୍ତ୍ତମାନ ଯାଉଛୁ। କିଭଳିଆ ଖରା ହେଉଛି ଜାଣିପାରୁଥିବେ। ଫାଇନାଲି ଆମେ ଏବେ ଗାଡ଼ି ଧରିଦେଲୁ। ତ ଏବେ ଯାଇକି ବର୍ତ୍ତମାନ ସି ବିଚ୍ ଯାଇକି ପହଞ୍ଚିବା। ତ ଦେଖନ୍ତୁ, ମୋ ସାଙ୍ଗେ ସବୁ ବସିଛନ୍ତି।
ରୁମ୍ ବୁକିଂ କରିବା, ତାପରେ ଖାଇବା, ତାପରେ ଘରକୁ ଯିବା। ମନ୍ଦିର ଦର୍ଶନ ବି ହବନି। ୟାଙ୍କ ଯୋଗୁଁ ଯୋଉ ଗରମ ହେଲାଣି, ମନ୍ଦିର ଦର୍ଶନ କରିବାକୁ ଗଲେ ବହୁତ କଷ୍ଟ।
ତ ଆମେ ବର୍ତ୍ତମାନ ଆସିକି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ଯାଉଛୁ ବର୍ତ୍ତମାନ ଗୋଟେ ରୁମ୍ କୋଉଠି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ପ୍ରଥମେ ଆଗ ଗୋଟେ ରୁମ୍ଟେ ଦେଖିବା, ତ ତାପରେ କ'ଣ ଖାଇବା ନ ଖାଇବା ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଗୋଟେ ରୁମ୍ ନେଇଯାଇଛୁ। ତ ଦେଖନ୍ତୁ।
ପାଣି ଢାଳୁନି ରେ, ପାଣି ଢାଳୁନି।
ଦେଖନ୍ତୁ।
ମାର୍କେଟରେ ଆସିବ।
ହଁ, ଟିକେ ପବନ ବାଜି ଯାଉ।
ଏ ଚାର୍ଜ ଅଛି, ଚାର୍ଜ ହଉଛି।
କ'ଣ ରେ?
ମୁଁ ଗାଧେଇ ପଡେ।
ସାମାନ ଲାଗିଛି।
ହଁ।
ତ ବର୍ତ୍ତମାନ ଟିକେ ରେଷ୍ଟ ନେଇବା, ତାପରେ ଆଣିକି ହୋଟେଲରୁ କ'ଣ ଟିକେ ଖାଇ ପିଇ ଦେବା, ତାପରେ ଦେଖିବା। ଦେଖନ୍ତୁ, ଏଇ ପିଲାଟା କେମିତି ଗାଧେଇକି ମାନେ କେମିତି ଥଣ୍ଡାରେ ହେଇଯାଉଛି ଦେଖନ୍ତୁ। ପୁରା କମ୍ଫର୍ଟେବଲ। ଦେଖନ୍ତୁ, ଇଏ ଆମର ଇଏ ହଉଛନ୍ତି ଆଣିକି ଆମର ମ୍ୟାନେଜର, ଓଡ଼ିଆରେ କହିବାକୁ ଗଲେ ମ୍ୟାନେଜର ଇଏ ଆମର। ଦେଖନ୍ତୁ। ଖାଇବା ଚାଲ, କାଁ କଣ ଆଣି ଖାଇବା ଭାଇ, କଣ ବଞ୍ଚିବାନି ନାଇଁ, ବଞ୍ଚିବାନି ରେ। କଣ କର ଖାଇବା। Friends, ଆମେ ବର୍ତ୍ତମାନ ରେଷ୍ଟ ନେଇଛୁ ଆଉ ସାଙ୍ଗମାନେ ଯାଇଛନ୍ତି ଜଣ ଆମକୁ ଖାଇବାକୁ ଆଣିବାକୁ ଆମ ପାଇଁ।
ଦେଖନ୍ତୁ, ଏଠି ଗୋଟେ ସାଙ୍ଗଟା ଅଛି,
ଆମେ ରୁମ୍ରେ ଦେଖନ୍ତୁ ରେଷ୍ଟ ନେଇଛୁ।
ବସି ଫୋନ୍ କାଞ୍ଚୁଛି, ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ, ମାନେ ଟିଭିରେ ୟୁଟ୍ୟୁବରେ ଯାଇକି ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲ୍ ମାରୁଛି, କିନ୍ତୁ ମାରିପାରୁନି, 100 ଥର ଫେଲୁଅର୍ ହେଉଛି।
ପାଣି ନା ଏଥିପାଇଁ।
ଦେଖନ୍ତୁ, ଟିକେ ଅନେଇ ଦିଅ। ସେମାନେ ତ ଯାଇଛନ୍ତି ବର୍ତ୍ତମାନ ଆମ ପାଇଁ ଖାଇବା ଆଣିବାକୁ, ତ ଆଣିକି ଆସନ୍ତୁ, ତାପରେ ଦେଖିବା, ଖାଇଲେ ଟିକେ, ତାପରେ ଟିକେ ରେଷ୍ଟ ନେଇଯିବା, ତାପରେ ମନ୍ଦିର ଯିବା। କାହିଁକିନା ଏମିତି ଯେଉଁ ଭଳିଆ ଖରା ହେଉଛି, ଟୋଟାଲି ମନ୍ଦିର ଟିକେ ଯାଇ ହେବନି ଅବିକା। ତ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବହୁ ପରିଶ୍ରମ ଫଳରେ ଇଏ ଟାଇପିଂ କରି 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 ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲଟା ପାଇଲା। ବାଦଶାହ ଫିଲ୍ମ ଲଗା, ବାଦଶାହ ଫିଲ୍ମ ଲଗା, ନହେଲେ ସୁନା କଣ୍ଢେଇ।
ସୁନା କଣ ନୁହଁ, ଆଖି ପଲକରେ ସବୁ।
ଆରେ, ତୁ ଏଠି କଣ କରୁଛୁ? ଆରେ ଯାଉନୁ, ବର୍ଷା ଆସିଲାଣି, ଦୋଳି କରିବୁ। ସେମାନେ ଯଦି ଝୁଣ୍ଟ କରିଛନ୍ତି, ମୁଁ ସେଠି ଯାଇ କଣ କରିବି? ତୁ ଜାଣିଛୁ, ପିଲା ଦିନରୁ ତୁ ନ ଗଲେ ସେ ଦୋଳ ବସିବନି। ପିଲାଦିନ କଥା, ଏବିକା ଦିନ କଥା ବହୁତ ଫରକ। କିଛି ଫରକ ନାହିଁ। ପିଲାବେଳେ ବି ଭଲ ପାଉଥିଲା ଆଉ ଏବେ ବି ଭଲ ପାଉଥିଲା, ବାସ୍ କହିପାରୁନି। ଡର ଲାଗୁଛି।
ତୁ ଭାବୁଛୁ ନୂଆ
ବାସ୍, ତୁ ଡରୁଥା, ଆଉ କିଏ ତାକୁ ବାହାରକୁ ନେଇଯିବ।
ସାଉଣ୍ଡ କଣ ଆଗ?
ତୋତେ ଲାଗୁଛି ମୁଁ ଭାବି ଭାବି ତାକୁ ଆଉ କିଏ
ଦେଖୁଛି ଏখাନେ ମେକଅପ୍ ହେଉଛି। ତାଙ୍କର ପ୍ରକୃତ ରୂପଟା ଦେଖ। ସେ କାହା ପ୍ରକୃତ ରୂପ ଦେଖନ୍ତିନି, କିନ୍ତୁ ଆଜି ମୁଁ ତମକୁ ଦେଖିବାକୁ ଯାଉଛି। ସବୁ ହେଉଛି ତାଙ୍କର ଏଇ ମେକଅପ୍ର କମାଲ। ସେ କେବେ କାହାକୁ କୁହନ୍ତିନି କି ମୁଁ ଏମିତି ବ୍ୟବହାର କରେ। ଦେଖନ୍ତୁ, ସେ ଏମିତି ଭାବରେ ତାକୁ ମସାଜ କରୁଛନ୍ତି, ପୁରା ମୁହଁରେ ମିଶେଇ ଦେଉଛନ୍ତି, କେହି ଯେମିତି ଧରା ପଡ଼ିବେନି। ତେବେ ମୁଁ ପୁରା ତମକୁ ଦେଖେଇ ଦେଉଛି ପ୍ରପରଲି।
ଏଇଟା ଦେଖ, ତଳେ ମେନସନ୍ କରିଦେବି, ଭଲରେ ଆଇଡି ଯାଇ ଦେଖିଦେବେ ଯେ ହଁ ଟୋକାଟା ପୁରା ହ୍ୟାଣ୍ଡସମ୍। କିନ୍ତୁ ଦେଖନ୍ତୁ ୟାଙ୍କ ଫିଗର ଦେଖନ୍ତୁ, ଛାତି ଦେଖନ୍ତୁ, ହାଡ଼ ଦେଖାଯାଉଛି ଦେଖନ୍ତୁ ଦି ଖଣ୍ଡ, ଆଉ ମୁହଁରେ ଫେସିଆଲ କରାହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ କ୍ରିମ୍, ସେଇ କ୍ରିମ୍ଟାକୁ ୟୁଜ୍ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ ଆସିଗଲେ ଖାଇବା ନେଇକି। ବଢ଼ିଆ ତ। ତ ଏବେ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ବହୁତ ପରିଶ୍ରମ କରିକି ବହୁତ ବାଟରୁ ମାନେ ଖରାରେ ଆଣିକି ଆସିଛନ୍ତି। କିଛି ତ ଆମେ କରିପାରିବାନି, ଖାଲି ଗୋଟେ ଧନ୍ୟବାଦ କହିବା, ସେଇଟା ଆମେ କହିବାକୁ ଚାହୁଁନୁ। ତ ବର୍ତ୍ତମାନ ଚାଲନ୍ତୁ ଧୋଇ ଧାଇ ଖାଇ ପଡ଼ିବା, ଆଉ ରହି ହେଉନି। ବର୍ତ୍ତମାନ ଆମର ପ୍ଲେଟ୍ ଥୁଆ ହେଇଗଲା, ଆଉ ଖାଇଦେବା, ତାପରେ ଯାହା ହବ ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ରେଡ଼ି ମାନେ ବଢ଼ା ହେଇଗଲା। ଦେଖନ୍ତୁ, ଏ ଖାଇବାର ମିଲ୍ର ପୁରା ରେଟ୍ ହେଉଛି ମାତ୍ର 100 ଟଙ୍କା। ମାନେ ଦେଖନ୍ତୁ କ'ଣ ଅଛି ଏଥିରେ। ତ ହଉ ପଛେ, ତଥାପି ଟିକେ ଖାଇଦେବା। ତ ଖାଇଦେବା, ତାପରେ ଦେଖିବା।
ଏବେ ତ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଯୁଗ। ଯଦି ଆଲୋଚନା ଭଲ ପାଉଛୁ ତାହେଲେ
ଦେଖନ୍ତୁ, ଖାଇକି ଢାଳି ଦେଇଥିଲା, ଏବେ ଗୋଟେ ହଉଛି ଦେଖନ୍ତୁ।
ଜାତିଆଟା।
ଜାତିଆ ଭଳିଆ ପୁରା।
ଏଇ ଗୋଟେ ଧରିବ ପୁରା, ଏଇ ଧରିବ।
ନା, ଆମେ ସମସ୍ତେ ଖାଇଲେ ମତେ ଲାଗୁଛି ଗୋଟେ
ମୁଣ୍ଡ ଖରାପ କରୁଛୁ ଗୋଟେ ନାକି?
ଇଏ ଗୋଟେ ପୁରା।
Control, control, control.
Control ନା ଟିକେ କଣ୍ଟ୍ରୋଲ।
କଣ୍ଟ୍ରୋଲ ନା ବିପିଏଲ? ଓ।
ଇଏ କିରେ?
ଛୁଇଁ ବି ଦିଏନି।
ଛୁଇଁ ବି ଦିଏନି। ଏମିତି ଗୁରୁ ଏମିତି କୁଚି।
ଆରେ ପୁରୀ 10 ମିନିଟ୍ ପୁଣି ଜଟା ହେଇଗଲେ ମ ବଡ଼ କଲେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇ ପିଇ ସାରିଲୁ, ପୁରା କମ୍ଫର୍ଟେବଲ ପୁରା। ଆମେ ଏବେ ଟିକେ ରେଷ୍ଟ ନେବୁ। ଦେଖନ୍ତୁ, ଆମେ ଆମର ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଇନ୍ଦ୍ରଭୁବନର ପାଗଳ ଭଳିଆ। ଦେଖନ୍ତୁ, ଆମେ ମାନେ ସନ୍ଧ୍ୟା ବେଳକୁ ସି ବିଚ୍ ଯିବୁ, ମାନେ ଫଟୋ ଉଠେଇବାକୁ। ସେଥିପାଇଁ ଦେଖନ୍ତୁ ଆମର କ୍ୟାମେରା ସବୁ ଆସିଛି। ଖାଲି ବାସ୍ ଟିକେ ରେଷ୍ଟ ନେଇକି ତାପରେ କ'ଣ ହଉଛି ଦେଖିବା।
ସାମାନ୍ୟ କଣ୍ଡକ୍ଟର ଥିଲି, ତ ଆଶୀର୍ବାଦ ରହିବା ଦରକାର ତ ଆମ ଉପରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ତାପରେ 4ଟା ବେଳକୁ ବିଚ୍ ଆଡ଼କୁ ଯିବା, ବୁଲାବୁଲି କରିବା, ଫଟୋ ଉଠେଇବା। ତ କ'ଣ ନାହିଁ କ'ଣ ଯିବା ଦେଖିବେ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଉ, ତ ଏବେ ରହିଲୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମୁଦ୍ରକୁ ଯାଇଥିଲୁ, ଲହଡ଼ି ଫହଡ଼ି ଭାଙ୍ଗିକି ଆସିଗଲୁ। ବର୍ତ୍ତମାନ ରୁମ୍ରେ ଗାଧେଇ ପଡ଼ିଲୁ। ତ ଏବେ ଯିବା ଟିକେ ନାକୁ ମନ୍ଦିରକୁ ଯିବା, ଠାକୁର ଦର୍ଶନ କରିବା। ତ ଆମେ ଟିକେ ବର୍ତ୍ତମାନ ବାହାରି ଯାଉ। ଏବେ ଦେଖନ୍ତୁ, ଗାଧେଇ ପାଧେଇ ସାରିକି ଦେଖନ୍ତୁ, ଖାଲି ପ୍ୟାଣ୍ଟଟା ପିନ୍ଧିକି ଏଇନା ଶୋଇଛି, କ୍ୟାମେରା ସେଟିଂ କରୁଛି। ତ ବର୍ତ୍ତମାନ ଆଗ ଟିକେ ନାକୁ ଆମେ ଚାଲ ମାନେ ବାହାରି ଯିବା, ତାପରେ ମନ୍ଦିରକୁ ଯିବା। ଇଏ ବି ଏଠି ଆମର ରେଡ଼ି ହେଇଗଲାଣି, ଇଏ ବାସ୍ ଖାଲି ରେଡ଼ି ହେବାର ଅଛି। ତ ଇଏ ରେଡ଼ି ହେଇଗଲା ପରେ ତାର ଆମେ ଯିବା। ଆଉ ଇଏ ଏଠି ଖାଲି ବାସ୍ ଅଛି, ଗାଧେଇବ ଏଇଟା ହୋଇଛି। ରୁମ୍ ଭିତରେ ଆମର ଜଣେ ଗାଧଉଛି, ସେ ଗାଧେଇ ସାରିଲା ପରେ ଇଏ ଗାଧେଇବ ଆମର, ତ ତାପରେ ଯିବା। ଆମେ ବର୍ତ୍ତମାନ ରେଡ଼ି ପୁରା ଫ୍ରେଶ୍ ହେଇ ବାହାରି ଯାଇଛୁ। ତ ଏବେ ଠାକୁରଙ୍କ ପାଖକୁ ଯିବା। ଦେଖନ୍ତୁ, ଆମର ସବୁ ବାହାରି ଯାଇଛନ୍ତି ଏଠି ଦେଖନ୍ତୁ। ତ ଏବେ ଯିବା, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରକୁ ବାହାରି ଆସିଛୁ, ତ ଏବେ ଯାଉଛୁ। ତ ଡାଇରେକ୍ଟ ଏଠୁ ଆଉ କୁଆଡ଼େ ଯିବା ନା, ଡାଇରେକ୍ଟ ମନ୍ଦିରକୁ ଯିବା। ତ ତାପରେ ଦେଖିବା କ'ଣ ହେଉଛି, ଠାକୁରଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଆଉ ମନ୍ଦିର 1 କିଲୋମିଟର ଖଣ୍ଡେ ରହିଲା। ତ ଆମକୁ ଟିକେ ଶୀଘ୍ର ଯିବାର ଅଛି, ସନ୍ଧ୍ୟା ହେଇ ଆସୁଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ଦେଖାଗଲାଣି। ତ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଦେଖାଗଲାଣି। ଏଇଟା ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯାଇକି ଦେଖେଇଉଛି।
ଦେଖନ୍ତୁ, ଏଇଟା ହେଉଛି ଆମର ବାହାର ଜଗନ୍ନାଥ ମୂର୍ତ୍ତି।
ଆଜ୍ଞା, ଦେଖନ୍ତୁ ଜଗାଙ୍କ ଦର୍ଶନ। ଫୁଫୁ ଗଲା, ଆରେ ଫୁଫୁ ଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରରେ ବୁଲାବୁଲି ହେଇଯାଇଛି। ଭିତରୁ ମୁଁ ଯେହେତୁ ମୋବାଇଲ ଆଲାଉ ନଥିଲା, ତ ମୋବାଇଲଟା ଷ୍ଟାଣ୍ଡ ଥୋଇ ଯିବାକୁ ପଡ଼ିଥିଲା, ମୋବାଇଲ ଷ୍ଟାଣ୍ଡରେ ଥୋଇବାକୁ ଯିବାକୁ ପଡ଼ିଥିଲା। ତ ଦେଖନ୍ତୁ ମନ୍ଦିର, ଦେଖିପାରୁଥିବେ ଲୋକ କେତେ। ଏଇଟା ହେଉଛି ମନ୍ଦିର ସିଂହଦ୍ୱାର ଏଇଟା। ଆଉ ଏଇଟା ହେଉଛି ଆମର ବଡ଼ଦାଣ୍ଡ। ଦେଖ ଦେଖ, ଏଇଟା ହେଉଛି ବଡ଼ଦାଣ୍ଡ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ପଛକର ସାଇଡ଼ଟା। ସେଟା ହେଉଛି ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଆମର ମନ୍ଦିରର ଅଶ୍ୱଦ୍ୱାର। ଏଇଟା ହେଉଛି ଆମର ଅଶ୍ୱଦ୍ୱାର। ଦେଖନ୍ତୁ, ଏଇଠି ମାନେ ଅଶ୍ୱ ମାନେ ଦେଖନ୍ତୁ ଯୋଉ ଠିଆ ହେଇଛି। ଏଇଟା ହେଉଛି ଆମର ମେନ୍ ମାନେ ଯୋଉ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଏଇଟା। ଦେଖିପାରୁଥିବେ କେତେ ଲୋକ। ମନ୍ଦିର ନୁହେଁ ତ ଯିଏ କହିବ ଗୋଟେ ପାର୍କ ଟାଇପର ହେଇଛି। ଦେଖିପାରୁଥିବେ, ଆମର ଏଠି ଫଟୋ ଉଠା ଏଇଠି ହଉଛି, ଫଟୋ ଉଠା ହଉଛି ଏଇଠି। ଏଇଠି ଇଏ ହେଉଛନ୍ତି ଆମର, ଦେଖନ୍ତୁ ଲୋକ ଦେଖନ୍ତୁ କିଭଳି ଦିଆହଉଛି। ବୋପାଲ କି ପୋଜ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଦେଖନ୍ତୁ। ବର୍ତ୍ତମାନ ରାତି ହେଇଯାଇଛି, ଫଟୋ ଫଟୋ ଟିକେ ଉଠା ଉଠି ହେଇଯାଇଛି। ତ ବର୍ତ୍ତମାନ ଟିକେ ରୁମକୁ ଯିବା, ତ ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ପୁରା ଗୋଡ଼ ପୁରା ବିନ୍ଧିଲାଣି ପୁରା ଇଏ କରି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ରୁମକୁ ଯିବା। ଆମେ ବର୍ତ୍ତମାନ ଯାଉଛୁ ରୁମକୁ। ତ ଦେଖନ୍ତୁ, ଏଇଠି ଆଗରେ ଆମର ଯାଉଛନ୍ତି ଚାଲିକି। ଏଇଠି ଦେଖନ୍ତୁ, ଆଗରେ ଟିମ୍ ଚାଲିକି ଯାଉଛନ୍ତି।
ବହୁତ କଷ୍ଟ, ବହୁତ କଷ୍ଟ।
ଗୋଡ଼ ହାତ ପୁରା ବିନ୍ଧିଛି, ମାନେ ଆଉ ଗୋଡ଼ର ଅବସ୍ଥା ନାହିଁ। ଆଗ ରୁମକୁ ଯାଇକି ଟିକେ ରେଷ୍ଟ ନେବା, ତାପରେ ଯାହା। ତ ଦେଖନ୍ତୁ ଦୁଇ ସଙ୍ଗାତକୁ ଦେଖନ୍ତୁ, ଦେଖନ୍ତୁ ଇଏ କିଭଳିଆ ହଉଛନ୍ତି ଦୁଇ ସଙ୍ଗାତ। ଦେଖ ଲୋକ, ଦେଖ ଲୋକ, ଦେଖ।
କ୍ୟାମେରା ଆଣିବ।
ଲୋକ ଦେଖ।
ପୁରୀ ପିଲା ମାନେ।
ନିକନ।
ଚାଲନ୍ତୁ, ବର୍ତ୍ତମାନ ରୁମକୁ ଯାଇକି ଦେଖା ହବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଯାହା ଆଣିଛୁ, ଚାଲ ଟିକେ ବର୍ତ୍ତମାନ ଖାଇଦେବା। ତ ତାପରେ ଟିକେ ନାକୁ ସି ବିଚ୍ ଆଡ଼େ ଯିବା। ସନ୍ଧ୍ୟାବେଳେ ପବନ ଫବନ ଟିକେ ହେଉଥିବ, ତ ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ, ଆଗ ବର୍ତ୍ତମାନ ପ୍ରଥମେ ଖାଇଦେବା। ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଖାଇବା ପାଇଁ ଆସିଛି ଚିକେନ ପକୋଡ଼ା। ତ ଆମେ ଏଠି ସବୁ ବସିଛୁ।
ସାଙ୍ଗମାନେ, ଦୋସ୍ତ।
ଏଇଠି ଦେଖନ୍ତୁ, ଗୋଟେ ପିଲା ବସିଛି।
ଲଣ୍ଡନ।
ହେଲା, ବର୍ତ୍ତମାନ ଖିଆ ହବ। ତ ବର୍ତ୍ତମାନ ଖାଇବା।
ଏଇ।
ହଁ, ଗୁଣ୍ଡ ସବୁ।
କଣ ଏଇ କଣ ସଖ ତ ଆମର ଖଟା ଲୋକ।
ଏ ଟିକେ।
ଦୋସ୍ତ, ଆମ ଖଟା।
ଚଟା ମଝିରେ ମଝିରେ।
ବର୍ତ୍ତମାନ ଖାଇବା।
ହ୍ୟାଲୋ ଗାଇସ୍, ଟୋକା ଅବିକା ଚିକେନ ପକୋଡ଼ା ଖାଇକି ପୁରା ବଡି।
ପକୋଡ଼ା ଖା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ପୁରା ସରିଗଲା। ତ ଟିକେ ସି ବିଚ୍ ଆଡ଼େ ଯିବା, ବୁଲାବୁଲି କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରୁମ୍ରୁ ବାହାରି ଆସିଛୁ। ତ ଏବେ ଯାଉଛୁ ସମୁଦ୍ର ଆଡ଼େ ବୁଲିବାକୁ ଟିକେ ନାକୁ।
ତ ବର୍ତ୍ତମାନ ଚାଲନ୍ତୁ ଯିବା, ତ ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଦେଖନ୍ତୁ ମୋ ସାଙ୍ଗେ ମୋ ସାଙ୍ଗମାନେ ସବୁ ଯାଉଛନ୍ତି ଏଇଠି।
ସ୍ୱର୍ଗଦ୍ୱାର ବୁଲିବାରେ।
କ'ଣ ବି ରାତିରେ ଲୋକ ପୋଡ଼ା ହେଉଥିବେ। ଚାଲ। ଦେଖନ୍ତୁ, ଏଇଟା ହେଉଛି ପୁରୀ ସ୍ୱର୍ଗଦ୍ୱାର। ତ ଯେତେବେଳେ ବି ମାନେ ଟଙ୍କା ସୁନା ଗହଣାକୁ ନେଇ ଲୋଭ ଆସିଯିବ, ଥରୁଟେ ଏଇଠିକି ଆସିଯିବେ। ପୁରା ମାନେ ସୁନା ଗହଣାକୁ ଲୋଭ ଆସିବ, ଥରେ ଏଇ ସ୍ୱର୍ଗଦ୍ୱାରକୁ ଆସିଯିବେ ତ ଦେଖିବେ। ତାପରେ ମାନେ ଜୀବନର ମାନେ କେମିତି ଗୋଟେ ଶେଷ ଇଏ ସେଇଟା ଦେଖିଲା ମାନେ ପୁରା ମାନେ ମନ ଦୁଃଖ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆଗ ଯିବା ସି ବିଚ୍ ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ନାଇଟ୍ର ଭ୍ୟୁ କିଛି ଏମିତି, ମାନେ ପୁରା ଥଣ୍ଡା ପବନ ବାଡ଼ଉଛି।
ପବନ।
ଦେଖନ୍ତୁ, ପବନ ମାନେ ଅଲଗା ପ୍ରକାର ପବନ ହେଉଛି। ମାନେ ଏଇଠି ଯଦି ଗୋଟେ ପାଲ ହେଇପାରିବେ, ମାନେ ଥଣ୍ଡାରେ ପୁରା ଶୋଇପଡ଼ିବେ। ପୁରା ଏସି ପବନଠୁ ବି ଆହୁରି ଚିଲ୍। ଦେଖନ୍ତୁ, ଏକର ଲହଡ଼ି କିଭଳି ଟାଇପ୍ର ଆସୁଛି। ଅଲଗା ପ୍ରକାର ପବନ ହେଉଛି। ସେଥିପାଇଁ ଦେଖନ୍ତୁ କେତେ ଲୋକ ଏଇନା ମାନେ ବସିଛନ୍ତି ଏମିତି, ପବନ ହବା ହେଉଛି ନା। ଦେଖନ୍ତୁ, ଦେଖିପାରୁଥିବେ ସେକଡ଼ ସାଇଡ଼ରେ କେତେ ଲୋକ। ତା ସାଙ୍ଗେ ଏଇ ସାଇଡ଼ରେ ଆମର ମାନେ ଷ୍ଟଲ୍ ହେରିକା ସବୁ ପଡ଼ିଛି, ଖାଇବା ଷ୍ଟଲ୍, ତା ସାଙ୍ଗେ ଷ୍ଟେସନାରୀ, ଡ୍ରେସ୍, ଏମିତି ଅନେକ କିଛି। ଆଉ ଏକର ସାଇଡ଼ରେ ଏଠି ଗୁପଚୁପୁ କି ଦୁଇଟି ଖଣ୍ଡେ ଅଛି ଆମର ଫାଷ୍ଟ ଫୁଡ଼, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଗ ଟିକେ କ'ଣ ଟିକେ ଖାଇବା।
এটা সুজি ফুচকা, ওটা পিয়াটা ময়দা। ওই মাড়ি ঝুলে যাবে, এগুলো সব খেলেও মাড়িতে যা লাগবে। আর নুনা হাওয়া না শিখিয়ে যাবে ওই ফুচকা বানালে। এখানে অনেক জায়গায় খায়, এখন শিখিয়ে গেছে সবাই। এই আমার গাড়ি ছেড়ে দিলে তুমি যে কোনো গাড়ি দেখাও চেতনা পাবে।
ବର୍ତ୍ତମାନ ଗୁପଚୁପ ଟିକେ ଖାଇବା ହେଇଗଲା, ଏବେ ଟିକେ ନା ମ୍ୟାଗି ଖାଇଦେବା। ତ ତାପରେ ଟିକେ ବୁଲାବୁଲି କରିବା। ଆମର ଏଠି ମ୍ୟାଗି ହରିଆ ବନା ହେଉଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ସି ବିଚ୍ରୁ ପହଞ୍ଚି ଯାଇଛୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବାକୁ ଯାଉଛେ। ଆମେ ଆଣିଛୁ ଆମେ ଖାଇବାକୁ ଭେଜ୍ ବିରିୟାନୀ, ଆଉ ଏଠି ସାଙ୍ଗମାନେ ଆଣିଛନ୍ତି ଆମର ଖାଇବାକୁ ରୁଟି। ଆଉ ଏଇଟା କ'ଣ ଆମର? ଏ ହେଉଛି ଆମର ତଡ଼କା। ତ ଏମାନେ ଆମର ଇଏ ଲଣ୍ଡନ ଆଉ ଆମର ଗୁଡୁ ଖାଇବେ ତଡ଼କା ଆଉ ରୁଟି, ଆଉ ଆମେ ଖାଇବୁ ଭେଜ୍ ବିରିୟାନୀ। ତ ଦେଖିପାରୁଥିବେ, ତ ଦେଖନ୍ତୁ, ଏଠି ଆମେ ତିନି ଜଣ ଖାଉଛୁ। ଏଠି ଆମର ଥୁଆ ହେଇଛି ଆମ ଖାଇବା, ଏଠି ଆମେ ବର୍ତ୍ତମାନ ଖାଇବୁ। ଆଉ ଇଏ ଆମର ଖାଇବା ଷ୍ଟାର୍ଟ କଲେଣି, ଆଉ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ। ଆଉ ଇଏ ଦେଖନ୍ତୁ, ଇଏ ଦିକର ସାଇଡ଼ରେ ଏ ଜଣ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେଣି। ଯେହେତୁ ଶୋଇପଡ଼ିଥିଲୁ, ବର୍ତ୍ତମାନ ଟିକେ ମାନେ ଗୋଟେ ଅବାଗିଆ ଟାଇପ୍ର ଲାଗୁଛି।
ଦଉନାହାନ୍ତି ଖାଇବାକୁ।
ତ ଚାଲନ୍ତୁ, ବର୍ତ୍ତମାନ ଖାଇବୁ।
ତ ବିରିୟାନୀ ଆଲର୍ଜି হতে পারে না, ବିରିୟାନୀ
ତ ବହୁତ ଟେଷ୍ଟ ଲାଗୁଛି। ତ ଦି ଜଣ ରୁଟି ଖାଉଛନ୍ତି। ତ ରୁଟି କେମିତି ଲାଗୁଛି?
ବାଇ ବାବା ବାବା।
ସେ କହୁଛନ୍ତି ତାଙ୍କୁ ରୁଟି ବାଜେ ଲାଗୁଛି। ହେଲେ ଆମକୁ କିନ୍ତୁ ଦେଖିପାରୁଥିବେ ବିରିୟାନୀ 100 ଟଙ୍କାରେ ଦେଖନ୍ତୁ ବିରିୟାନୀ ବଢ଼ିଆ ହେଇଛି।
ତରକାରୀ।
ତ ଖାଇକି ଜଣାପଡ଼ୁଛି ବଡ଼ ଟେଷ୍ଟ ହେଇଛି।
ତ ବର୍ତ୍ତମାନ ଖାଇସାରେ।